ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଲେ କନ୍ଧମାଳ ସାଂସଦ। ବିଜୁ ଜନତା ଦଳ ତରଫରୁ ଗଣିଆ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଣିଆ ବ୍ଲକର ଆଡ଼କଟାଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ କରଡ଼ାପଡ଼ା, ଗଣିଆ, ରାସଙ୍ଗ ପଞ୍ଚାୟତ ଦେଇ ଛାମୁଣ୍ଡିଆରେ ଠାରେ ପହଞ୍ଚିଥିଲେ। ଗଣିଆ ବଜାରରେ ପହଞ୍ଚିବା ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଛାମୁଣ୍ଡିଆଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମଳ ଶାସନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଜନସାଧାରଣଙ୍କ ଆଶା ବିଶ୍ୱାସକୁ ପାଥେୟ କରି ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଲୋକମାନଙ୍କ ସେବା ଜାରି ରଖିଥିବାରୁ ତଥା ଜନସାଧାରଣ ବିପୁଳ ସମର୍ଥନ ଦେଉଥିବାରୁ ତାଙ୍କୁ ଅତିଥିମାନେ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡ଼ଃ ଅଚ୍ୟୁତ ସାମନ୍ତ, ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ପୂର୍ବତନ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ବିଜୁ ଜନତା ଦଳ ସଭାପତି ସଦାଶିବ ମିଶ୍ର, ଉପାଧ୍ୟକ୍ଷ ରାଜକିଶୋର ସାହୁଙ୍କ ସମେତ ବିଜୁ ଯୁବ ଛାତ୍ର, ମହିଳା ଜନତା ଦଳର ସହସ୍ରାଧିକ କର୍ମୀ ଉପସ୍ଥିତ ଥିଲେ। ସାଂସଦ ଏବଂ ବିଧାୟକଙ୍କୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଏହି ଜନସମ୍ପର୍କ ପଦଯାତ୍ରାଟି ସାରା ଓଡ଼ିଶାରେ ଚାଲିଛି। ଏହି ଅବସରରେ ଆଜି ମୁଁ ବହୁତ ଖୁସି। ମୋର ଯେଉଁ ନିର୍ବାଚନ ମଣ୍ଡଳୀ କନ୍ଧମାଳ, ସେଥିରେ ଦଶପଲ୍ଲା ମଧ୍ୟ ବିଧାନସଭା ନିର୍ବାଚନରେ ଯାଉଛି। ତେଣୁ ମାନ୍ୟବର ବିଧାୟକ ରମେଶ ବେହେରା ମହୋଦୟ ଆଜି ଏଠାରେ ଜନସମ୍ପର୍କ ଯାତ୍ରା ବହୁତ ଭଲ ଭାବରେ ଆୟୋଜନ କରିଥିଲେ। ମୁଁ ସେଥିରେ ଯୋଗ ଦେଇଛି ଏବଂ ଆମେ 35ରୁ 40 କିଲୋମିଟର ମୋଟରସାଇକେଲରେ ଏବଂ ଚାଲିକିରି ଯାତ୍ରା ସମ୍ପନ୍ନ କଲୁ। ଏବଂ ଏହି ଅବସରରେ ମୁଖ୍ୟ କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାକୁ ସାରା ଭାରତରେ ବା ଓଡ଼ିଶାର 4.5 କୋଟି ଲୋକ ବିକାଶ ପୁରୁଷ ହିସାବରେ ତାକୁ ମାନୁଛନ୍ତି, ଆଖ୍ୟା ଦେଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଏବଂ 4.5 କୋଟି ଓଡ଼ିଆ ଲୋକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ତାର କୃତଜ୍ଞତା ଲୋକମାନଙ୍କ ପାଖରେ ଆମେ ଜଣାଉଛୁ ଏ ଜନସମ୍ପର୍କ ଯାତ୍ରା ମାଧ୍ୟମରେ। ତା ଛଡ଼ା ସରକାର ଯାହା କରିଛନ୍ତି ଭଲ କାମ, ବିଜୁ ଜନତା ଦଳ ଯାହା କରୁଛି ଭଲ କାମ, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଉଛୁ ଏହି ଜନସମ୍ପର୍କ ଯାତ୍ରା ହିସାବରେ। ଆଜି ଗଣିଆ ବ୍ଲକରେ ଆମେ ଏଇଟା କରିଥିବାରୁ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ ଏବଂ ମୁଁ ବହୁତ ଖୁସି। ଏବଂ ମାନ୍ୟବର ବିଧାୟକ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟ ହୁଅନ୍ତୁ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟ ହୁଅନ୍ତୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୁଅନ୍ତୁ, ବିଜୁ ଜନତା ଦଳର ବିଭିନ୍ନ କର୍ମକର୍ତ୍ତା ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଏଇ ଯେଉଁ ଜନସମ୍ପର୍କ ଯାତ୍ରାଟି ଏଠି ଗଣିଆ ବ୍ଲକରେ କରିଛୁ। ଗଣିଆ ବ୍ଲକରେ କାମ ଅଛି, ମାନେ ଆପଣ ଦେଖନ୍ତୁ, ମୁଁ କହିବି ଟେକିକି କହୁନି, ଦଶପଲ୍ଲା ଅଞ୍ଚଳବାସୀ ଜଣେ ବହୁତ ଭଲ ବିଧାୟକକୁ ପାଇଛନ୍ତି, ରମେଶ ବେହେରା ମହୋଦୟ। ତାଙ୍କର ସବୁ ପ୍ରକାର ଗୁଣ ଜ୍ଞାନ ଅଛି। ତେଣୁ ସେ ତାଙ୍କର ଯେଉଁ ପ୍ରତିଭା ଅଛି ତାଙ୍କ ଲୋକଙ୍କ ସେବାରେ ଲଗେଇଛନ୍ତି। ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଦଶପଲ୍ଲା ଅଞ୍ଚଳରେ କାର୍ଯ୍ୟକାରୀ କରୁଛନ୍ତି। ଆଉ ଯଦି କିଛି ବି ବାକି ଥିବ, ଆଗାମୀ ଦିନରେ ରମେଶ ବେହେରା ମଧ୍ୟ କିଛି ବାକି ରଖିବେନି, ସବୁ ସମ୍ପୂର୍ଣ୍ଣ କରିବେ।
ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ, ଯାହାକି ଓଡ଼ିଶାବାସୀଙ୍କର ବଳ ଏବଂ ଏକ ସାମୂହିକ ଆନ୍ଦୋଳନରେ ଆଜି ପରିଣତ ହେଇଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଆଜି ହେଉଛି ଏକ ପବିତ୍ର ଦିବସ। ଆଜି ଜୟପ୍ରକାଶ ନାରାୟଣଙ୍କର ଆଜି ହେଉଛି ପବିତ୍ର ତିଥି। ଏହି ତିଥିରେ ଆଜି ଆମେ ମଧ୍ୟ ଗଣିଆ ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପାଖାପାଖି 50 କିଲୋମିଟର ଆମେ ଯାଇଛୁ ବାଇକ୍ ରାଲିରେ ଏବଂ କିଛି ଜାଗାରେ ମଧ୍ୟ ଚାଲିକି ମଧ୍ୟ ଯାଇଛୁ। ଏବଂ ଏହା ସହିତ 6 ଗୋଟି ପଞ୍ଚାୟତକୁ ଆଜି ଏ ରାଲି କଭର କରାହେଇଛି ଏବଂ ଆଜି ଏକ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ମଧ୍ୟ ଏଠି ଆୟୋଜନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ବିଜୁ ଜନତା ଦଳ ଯାହାକି ଲୋକମାନଙ୍କର ଦଳ, ଅବିରମ ଭାବରେ 22 ବର୍ଷ ଧରି ଆଜି ସେ ଦଳ ଲୋକମାନଙ୍କର ଆଶୀର୍ବାଦ ପାଇଛି। ତେଣୁ ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ହାତକୁ ନିଆଯାଇଛି ଲୋକମାନଙ୍କର କଲ୍ୟାଣ ନିମନ୍ତେ, ତାକୁ କେମିତି ଘରେ ଘରେ ପହଞ୍ଚାଯିବ, କର୍ମୀମାନଙ୍କ ସହିତ ସାଧାରଣ ଲୋକମାନଙ୍କ ସହିତ ଆହୁରି ସମ୍ପର୍କକୁ କେମିତି ମଜବୁତ କରାଯିବ, ଏଇ ମାସେ ଭିତରେ ଆମେ ଚେଷ୍ଟା କରିଛୁ। ଆଜି ଏଠି ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଆଉ ଯେଉଁ ପଞ୍ଚାୟତ ରହିଲା, ସେଗୁଡ଼ିକ ମଧ୍ୟ ଗ୍ରାମ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯିବ। ଯେତେବେଳେ ଜନସମ୍ପର୍କ ପଦଯାତ୍ରା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ରହିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳ ପ୍ରତି ଏବଂ ଗଣିଆ ବ୍ଲକ ପ୍ରତି, ବିଭିନ୍ନ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଆଜି ମଧ୍ୟ ଦୁଇ ଗୋଟି ମୁଖ୍ୟ କାର୍ଯ୍ୟକ୍ରମ ଆଜି ଆମର ଆରମ୍ଭ ହେଇଛି। ଆପଣ ଜାଣିଥିବେ ଯେ କରଡ଼ାପଡ଼ା ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ନଥିଲା। ଆଜି ସେ ହାଇସ୍କୁଲ ପରିଣତ ହେଇଛି, ଗୋଟିଏ ସ୍କୁଲକୁ ହାଇସ୍କୁଲ ଅପଗ୍ରେଡ଼ କରାହେଇଛି ଏବଂ ଏଇ ବର୍ଷଠାରୁ ମଧ୍ୟ ଶିକ୍ଷାଦାନ ଆରମ୍ଭ ହେଇଛି। ତାହାର ଆଜି ଆରମ୍ଭ ମାନେ ଶୁଭ ଉଦ୍ଘାଟନ କରାଗଲା। ତା ସଙ୍ଗେ ସଙ୍ଗେ ମହିଳାମାନଙ୍କର ପାଇଁ ଉଦ୍ଦିଷ୍ଟ ମିଶନ ଶକ୍ତି ଭବନ, ଯେଉଁ ବ୍ଲକ ସ୍ତରୀୟ ବିଲ୍ଡିଂ, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାହେଇଛି। ମହିଳାମାନେ ହେଉଛନ୍ତି ମାନେ ବିଜୁ ଜନତା ଦଳର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ହେଉଛନ୍ତି ଏ ଦଳର ବଳ। ତେଣୁ ମା ମାନେ ହିଁ ପ୍ରକୃତ ଶକ୍ତି। ତାଙ୍କୁ ସମ୍ମାନାର୍ଥେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଭବନ, ତାକୁ ମଧ୍ୟ ଆଜି ଶୁଭ ଉଦ୍ଘାଟନ କରାହେଇଛି। ଏହି ପଞ୍ଚାୟତରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ମୋବାଇଲ ଟାୱାର ଦୁଇ ଦୁଇଟି ମଧ୍ୟ ରହିଛି। ଗୋଟିଏ ବ୍ରିଜ୍, 12 କୋଟି ଟଙ୍କାର ବ୍ରିଜ୍ ମଧ୍ୟ ସମ୍ପୂର୍ଣ୍ଣ ହେଇକି ରହିଛି। ତେଣୁ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ଯେଉଁ ଜାଗାରେ ଶୁଭ ଉଦ୍ଘାଟନ କରିବା କଥା କରାଯିବ ଏବଂ ଲୋକମାନଙ୍କ ପାଖକୁ ଘରେ ଘରେ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପହଞ୍ଚାଇବୁ ଏବଂ ଜନକଲ୍ୟାଣକାରୀ ଯୋଜନା ମଧ୍ୟ କରିବୁ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।